ନମସ୍କାର, ମତକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ମତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପାକିସ୍ତାନର ହାନିଟ୍ରାପ, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ 4 ଗିରଫ। ଆପଣ ଜାଣିଛନ୍ତି ଯେ ଡିଆରଡିଓର 4 ଠିକା କର୍ମଚାରୀ ଗିରଫ ଘଟଣା ଏବଂ ଏ ଘଟଣାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ହନି ଟ୍ରାପ୍ରେ ପଡ଼ି ଶତ୍ରୁକୁ ଗୁପ୍ତ ତଥ୍ୟ ଦେଉଥିଲେ ଏମାନେ। କେବଳ ଟଙ୍କା ପାଇଁ ନୁହଁ, ହନି ଟ୍ରାପ୍ରେ ପଡ଼ି ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଇ ଆସୁଥିଲେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର 4 ଠିକା କର୍ମଚାରୀ। ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା ଯେ 4 ଜଣଙ୍କୁ ଅଟକ ରଖାଯାଇଛି। ତଥ୍ୟ ଲିକ୍ କରିବା ଆଧାରରେ ବା ତଥ୍ୟ ଲିକ୍ କରିବା ସନ୍ଦେହରେ ଏମାନଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ଅଧିକ ପଚରାଉଚରା ପରେ କ୍ଲିୟର କଟ୍ ଚିତ୍ର ସାମ୍ନାକୁ ଆସିଛି। ଏ 4 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ହନି ଟ୍ରାପ୍ ଭଳି ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। ଗିରଫ 4 ଜଣ ହନି ଟ୍ରାପ୍ରେ ପଡ଼ି ଶତ୍ରୁପକ୍ଷ ସହିତ ହାତ ମିଳାଇଥିଲେ। ସମ୍ପୃକ୍ତ ମହିଳାଙ୍କ ପ୍ରେମରେ ପଡ଼ି ଗୁପ୍ତ ତଥ୍ୟ ଦେଉଥିଲେ ଏବଂ ଏ ମହିଳା ହେଉଛନ୍ତି ପାକିସ୍ତାନର, ଯାହାଙ୍କ ପ୍ରେମରେ ପଡ଼ି, ଯାହାଙ୍କ ଟ୍ରାପ୍ରେ ପଡ଼ି ଏମାନେ ଗୁପ୍ତ ତଥ୍ୟ ଦେଉଥିଲେ। ତେବେ ମହିଳାଙ୍କ ଆକାଉଣ୍ଟକୁ ସେମାନଙ୍କ ନିକଟକୁ ଟଙ୍କା ଆସୁଥିବା ମଧ୍ୟ ପ୍ରମାଣ ମିଳିସାରିଛି। ଜଣେ ପୋଲିସ ଅଧିକାରୀଙ୍କ ଠାରୁ ଏ ସୂଚନା ରହିଛି। ସମ୍ପୃକ୍ତ ମହିଳାଙ୍କ ପ୍ରେମରେ ପଡ଼ି ଗୁପ୍ତ ତଥ୍ୟ ଦେଉଥିଲେ 4 ଠିକା କର୍ମଚାରୀ। ଏଭଳିକି ମହିଳାଙ୍କ ଆକାଉଣ୍ଟରୁ ସେମାନଙ୍କ ନିକଟକୁ ଟଙ୍କା ଆସୁଥିବାର ପ୍ରମାଣ ସ୍ପଷ୍ଟ ହୋଇଛି। ଜଣେ ପୋଲିସ ଅଧିକାରୀ ବାବଦରେ ତଥ୍ୟ ରଖିଛନ୍ତି। ତେବେ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ ଗତକାଲି ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ITR 3 number launch ପ୍ୟାଡ୍ରେ କାମ କରୁଥିବା 4 ଜଣଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ଏ 4 ଜଣଙ୍କୁ ଗିରଫ କରାଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ହନି ଟ୍ରାପ୍ରେ ପଡ଼ି ଏମାନେ ଗୁପ୍ତ ତଥ୍ୟ ଦେଉଥିଲେ ଶତ୍ରୁକୁ। ତେବେ ଯାହା ସୂଚନା ରହିଛି, ଗିରଫ ଅଭିଯୁକ୍ତମାନେ ବିଦେଶୀ ସଂସ୍ଥା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରକଟ କରିଥିବା ଆଶଙ୍କା। ଗତକାଲି ଗିରଫ 4 ଜଣଙ୍କ ଭିତରୁ 3 ଜଣଙ୍କର ନାଁ ପୋଲିସ କହିଥିବା ବେଳେ ଆଜି ଚତୁର୍ଥ ବ୍ୟକ୍ତିଙ୍କର ନାଁ ବି କହିଛି। ଗତକାଲି ଗିରଫ 3 ଜଣ ହେଉଛନ୍ତି ବସନ୍ତ ବେହେରା, ପ୍ରକାଶ ବେହେରା, ଶେଖ ମୁଶାକ। ଏହା ବାଦ ଗିରଫ ହୋଇଥିବା ଚତୁର୍ଥ ବ୍ୟକ୍ତି ଜଣକ ହେମନ୍ତ ମିସ୍ତ୍ରୀ। ସେ ଡିଜି ଅପରେଟର ଭାବରେ କାମ କରୁଥିଲେ। ସମସ୍ତ ଅଭିଯୁକ୍ତ ଚାନ୍ଦିପୁର, ଝାମ୍ପରାହାଟ ଏବଂ ନୂଆନଈ ଅଞ୍ଚଳର ହୋଇଥିବା ସୂଚନା ରହିଛି। ଗିରଫଦାରୀ ପରେ ସାମ୍ନାକୁ ଆସିଛି ହନି ଟ୍ରାପ୍ର ସାଂଘାତିକ ସତ। ତଥ୍ୟ ଲିକ୍ ଭଳି ସାଂଘାତିକ ଅଭିଯୋଗରେ ଗତକାଲି 4 ଠିକା କର୍ମଚାରୀ ବନ୍ଧା ହୋଇଥିବା ବେଳେ ଆଜି ମିଳିଛି ହନି ଟ୍ରାପ୍ର ଲିଙ୍କ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ହିସାବରେ ଡିଆରଡିଓର ଗିରଫ 4 ଠିକା କର୍ମଚାରୀ ଜଣେ ମହିଳାଙ୍କ ସହିତ ଯୋଗାଯୋଗରେ ଥିଲେ, ଯାହାଙ୍କ ଆକାଉଣ୍ଟରୁ ଏମାନଙ୍କୁ ଟଙ୍କା ଆସୁଥିଲା ଏବଂ ଏଇଭଳି ଭାବରେ ହନି ଟ୍ରାପ୍ରେ ପଡ଼ି ଏମାନେ ସାଂଘାତିକ ତଥ୍ୟ, ଆମର ଗୁପ୍ତ ତଥ୍ୟ ଦେଉଥିଲେ, ଯାହା ଶତ୍ରୁ ପକ୍ଷ ପାଇଁ ବଳ କିନ୍ତୁ ଆମ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା। ITR 3 number launch ପ୍ୟାଡ୍ରେ କାମ କରୁଥିବା 4 ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଗୁପ୍ତ ତଥ୍ୟ ଦେବା ଶତ୍ରୁପକ୍ଷଙ୍କୁ, ତା ପୁଣି ହନି ଟ୍ରାପ୍ରେ ପଡ଼ି କେତେ ଦିନ ଧରି ଏ ଘଟଣା ଭିଆଉଥିଲେ ସେମାନେ?
ଦେଖନ୍ତୁ ସ୍ମୃତି ଲଗ୍ନା, ପ୍ରଥମେ ତ ମୁଁ ଜଣାଇଦେବା ପାଇଁ ଚାହୁଁଛି ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ସେମାନେ ହେଲେ ବସନ୍ତ ବେହେରା, ତାପସ ନାୟକ, ହେମନ୍ତ ମିସ୍ତ୍ରୀ ଏବଂ ଏସ୍.କେ. ମୁସାଫିର। ଯେଉଁ ପ୍ରକାଶ ବେହେରାଙ୍କ କଥା କହୁଥିଲେ, ଯିଏକି ତାଙ୍କୁ ସନ୍ଦେହ କରାଯାଉଥିଲା, କିନ୍ତୁ ତାଙ୍କୁ ଛାଡ଼ି ଦିଆଯାଇଛି। ଏଇ ଯେଉଁ ଚାରିଜଣଙ୍କୁ ଦେଶଦ୍ରୋହ ମାମଲା ଏବଂ ଦେଶର ସୁରକ୍ଷା ପ୍ରତି ଯେଉଁ ଗୁପ୍ତ ତଥ୍ୟର ଷଡ଼ଯନ୍ତ୍ର କରୁଥିବା ମାମଲାରେ ଏମାନଙ୍କୁ ଚାରିଜଣଙ୍କୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ଏ ଚାରିଜଣଙ୍କୁ ଯେଉଁ କୋର୍ଟ ପ୍ରଡ୍ୟୁସ୍ କରାଯିବ, ଯେଉଁ SDJM court ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇ କୋର୍ଟରେ ସେମାନଙ୍କୁ ଆଜି ପ୍ରଡ୍ୟୁସ୍ କରାଯିବ। ଏବଂ ବର୍ତ୍ତମାନ ସେମାନେ ଚାନ୍ଦିପୁରରେ ଥିବା ଯେଉଁ ପୋଲିସ କାର୍ଯ୍ୟାଳୟରେ ଯେଉଁ ରହିଛି, ଆଜି ସେଠି ଚାନ୍ଦିପୁରରେ ସେମାନଙ୍କୁ ଚାରିଜଣଙ୍କୁ ରଖାଯାଇଛି ଏବଂ ସେମାନଙ୍କର ସମସ୍ତ ଯେଉଁ ଦସ୍ତାବିଜ ବା କାଗଜପତ୍ର ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତ ହେଇଛି। ଏବଂ ଯାହା ଶୁଣିବାକୁ ମିଳୁଛି ବା ଯାହା କୁହାଯାଉଛି ଯେ କି ପାଖାପାଖି 3ରୁ 4ଟା ବାଜି ଯାଇପାରେ ଏମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ବା ଏମାନଙ୍କୁ ଏଠାରେ ହାଜର କରିବା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ଗୁପ୍ତ ତଥ୍ୟ ଏମାନେ ପ୍ରଦାନ କରୁଥିଲେ। ଜଣେ ପାକିସ୍ତାନୀ ମହିଳାଙ୍କ କଥା କୁହାଯାଉଛି ଯେ କି ବିଦେଶୀ ଏଜେଣ୍ଟ ଯିଏ ଥିଲେ ଏବଂ ହନି ଟ୍ରାପ୍ ମାଧ୍ୟମରେ ଏମାନେ କରୁଥିଲେ। ଯେଉଁ ପାକିସ୍ତାନୀ ମହିଳା ଜଣକ ଯାହା କୁହାଯାଉଛି ଯେ କି ସେମାନେ ଏଇ ଯେଉଁ ଚାରି ଜଣଙ୍କ ବ୍ୟକ୍ତିକୁ ପ୍ରଥମେ ଚାକିରିର ପ୍ରଲୋଭନ ଦେଖାଇଥିଲେ ଏବଂ ତାଙ୍କର ବିଭିନ୍ନ ଦସ୍ତାବିଜ ବା କାଗଜପତ୍ର ସବୁ ମାଗିଥିଲେ ଏବଂ ଏ କାଗଜପତ୍ରକୁ ଦେଖିଲା ପରେ ସେ ମହିଳା ଜଣକ କାହାର କେତେ ଶିକ୍ଷାଗତ ଯୋଗ୍ୟତା ଅଛି, କ'ଣ ଅଛି ଏବଂ କିଏ କେଉଁ ବିଷୟରେ କହିପାରିବ, ଏଇଭଳି ଭାବେ ତାଙ୍କୁ ତାପରେ ପ୍ରେମର
ପାକିସ୍ତାନୀ ମହିଳାଙ୍କ ପ୍ରେମରେ ପଡ଼ିଲେ ଏବଂ ବିଦେଶୀ ଏଜେଣ୍ଟକୁ ଗୋପନ ତଥ୍ୟ ଯୋଗାଉଥିଲେ, ଏ ଅଭିଯୋଗ ସାଂଘାତିକ ଯାହା ସାମ୍ନାକୁ ଆସିଛି। ପ୍ରକାଶ, କେତେ ଦିନ ଧରି ଏ କଥା ସେମାନେ କରୁଥିଲେ, କେମିତି ଭାବରେ ପୋଲିସ ବାବଦରେ ଜାଣିବାକୁ ସକ୍ଷମ ହେଲା, କେମିତି ଟେର ପାଇଲା ଏସବୁ କଥାର?
ଦେଖନ୍ତୁ, ଆମେ ଯଦି କହିବା, ୟା ପୂର୍ବରୁ ମୁଁ ସ୍ମୃତିଲଗ୍ନା କହିବା ପାଇଁ ଚାହିଁବି, ୟା ପୂର୍ବରୁ 2015 ମସିହାରେ ଯେଉଁ ଫଟୋଗ୍ରାଫର ଈଶ୍ୱର ବେହେରା ଥିଲେ, ସେ ମଧ୍ୟ ଏଇ ଯେଉଁ ଗୁପ୍ତ ତଥ୍ୟ ମାମଲାରେ ସେ ବର୍ତ୍ତମାନ ଆଜୀବନ କାଟୁଛନ୍ତି, ଯେ କି ଯେଉଁ ଦେଶଦ୍ରୋହ ମାମଲାରେ। ଇଏ ଯେଉଁ କଥା କୁହାଯାଉଛି, ପାଖାପାଖି ଏମାନେ ସମସ୍ତେ ସେମାନେ ଯେଉଁ ଠିକା ଭାବେ କାର୍ଯ୍ୟ କରୁଥିଲେ 5, 6 ବର୍ଷ, କିଏ 7 ବର୍ଷ ତଳେ, କିଏ କାହା ବାପାର ଚାକିରି ମଧ୍ୟ ସେଠାରେ ମଧ୍ୟ କରୁଛନ୍ତି। କିନ୍ତୁ ଏ ଯେଉଁ ହନି ଟ୍ରାପ୍ର କଥା ଆସୁଛି, ପାଖାପାଖି 3ରୁ 4 ମାସର ଘଟଣା। 3-4 ମାସ ପୂର୍ବରୁ ଏ ଯେଉଁ ପାକିସ୍ତାନୀ ମହିଳା ଜଣକ ବା ଏଜେଣ୍ଟ ଜଣକ, ଯାହାକୁ କି କୁହାଯାଉଛି ଆଇଏସ୍ଆଇର ଏଜେଣ୍ଟ ବୋଲି କୁହାଯାଉଛି, ସିଏ ପ୍ରେମ ଜାଲରେ ଏ ଯେଉଁ ପ୍ରଥମେ କୁହାଯାଉଛି ଯେ କି ବସନ୍ତ ବେହେରା ଯିଏ ଅଛନ୍ତି, ଯେଉଁ ଚାରି ମୁଖ୍ୟ ଅଭିଯୋଗ ଭିତରୁ ଯେଉଁ ବସନ୍ତ ବେହେରା ଅଛନ୍ତି, ତାଙ୍କ ସହ ପ୍ରେମର ଯେଉଁ ଇଏ କଥା ମାନେ ରଚନା କରିଥିଲେ, ପ୍ରେମ ରଚନା କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଶୁଣିବାକୁ ମିଳୁଛି ବା ଯାହା ପ୍ରତିରକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ଆମକୁ ସୂଚନା ନ ମିଳିଥିଲେ ମଧ୍ୟ ଯାହା ବିଶ୍ୱ ସୂତ୍ରରୁ ଜଣାପଡ଼ୁଛି, ଏମାନଙ୍କୁ ପ୍ରେମ ଜାଲରେ ପ୍ରଥମେ ସେ ମହିଳା ଜଣକ ଫସାଇଥିଲେ ଏବଂ କେଉଁ କେଉଁ ଦିଗ ପ୍ରତି ତାକୁ ଫସାଇକି କେଉଁ କେଉଁ ତଥ୍ୟ ସେମାନେ ଏମାନଙ୍କ ପାଖରୁ ନେଉଥିଲେ ଏବଂ ଏମାନେ ତାକୁ ଦେଉଥିଲେ ଏବଂ ସେମାନେ ତା ପ୍ରତିବଦଳରେ ଯେଉଁ ଅର୍ଥ ବିଭିନ୍ନ ସମୟରେ ଏଇ ଯେଉଁ ଚାରି ଜଣଙ୍କ ଆକାଉଣ୍ଟକୁ ସେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଆସିଥିବାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ସୂଚନା ଆସୁଛି ବା ମେସେଜ ଆସୁଛି।
ହଁ, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ।
କିନ୍ତୁ କଥା
ସଞ୍ଜୟ ମହାଲିକ ଆମର ରିପୋର୍ଟର ବାଲେଶ୍ୱର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ସଞ୍ଜୟ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି? ସଞ୍ଜୟ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ଯେଉଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଯେ ରହିଛି, କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ତରଫରୁ ଯେଉଁଭଳି ଭାବରେ ଏମାନଙ୍କର ଯେଉଁ ଚାରିଜଣ ଥିଲେ ସେମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ କଲ୍ ସବୁ ଆସୁଥିଲା ତାଙ୍କ ମୋବାଇଲକୁ ଏବଂ ଆସିବା ପରେ ତାଙ୍କର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା ବୋଲିକି ଯାହା ଜଣାପଡ଼ିଛି, ଜଣେ ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି, ପୁଲିସ ଅଧିକାରୀ, ତାଙ୍କ ତରଫରୁ ଯାହା ସୂଚନା ମିଳିଛି, ସେ ଦୀର୍ଘ ଦିନ ଧରିକି ଏଇଭଳି ଭାବରେ ଜଣେ ମହିଳାଙ୍କ ପ୍ରେମ ଜାଲରେ ଥିଲେ ଏବଂ ଯାହା ହନିଟ୍ରାପ କଥା କୁହାଯାଉଛି, ତାଙ୍କୁ ବିଭିନ୍ନ ସମୟରେ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ପ୍ରେମ ନିବେଦନ କରୁଥିଲେ ଏବଂ ଟଙ୍କା ମଧ୍ୟ ନେବା ଦେବା ଯାହା ହେଉଥିଲା ଏବଂ ଯାହାଦ୍ୱାରା ଯେଉଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ରହିଛି, କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ନଜରକୁ ଆସିଥିଲେ ଏହି ଚାରିଜଣ ଯିଏ ରହିଛନ୍ତି। ତାଙ୍କ ବାବଦରେ ଯେଉଁ ବାଲେଶ୍ୱର ଜିଲ୍ଲା ପୁଲିସ ଅଧିକାରୀଙ୍କ ସମ୍ପର୍କ ନିକଟରେ ଜଣାଇଥିଲେ ଏବଂ ତାପରେ ସେମାନେ ପୁଲିସ ଅଧିକାରୀମାନେ ଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ କଥା ଉଠୁଛି, ଯେତେବେଳେ ବାରମ୍ବାର ଏଇଭଳି ଘଟଣା ଯେଉଁ ପ୍ରତିରକ୍ଷା ଅନୁଷ୍ଠାନ ରହିଛି ତାଙ୍କ ଭିତରେ ଯେଉଁ ଠିକା କର୍ମଚାରୀମାନେ ରହିଛନ୍ତି, ଏଇଭଳି ଭାବରେ ସେମାନେ ହନିଟ୍ରାପ ହେଉଛନ୍ତି ଏବଂ ଟଙ୍କା ପ୍ରଲୋଭନ ଦେଖାଇ ସେମାନଙ୍କୁ ହନିଟ୍ରାପ କରାଯାଉଛି ଏବଂ ଯେଉଁ ଆତଙ୍କବାଦୀ ସଂଗଠନ ରହିଛି ଦେଶ ବାହାରେ ସେମାନଙ୍କୁ ଏଇଭଳି ଭାବରେ ତାଙ୍କୁ ହନିଟ୍ରାପ କରାଯାଉଛି ଏବଂ ଜଣେ ମହିଳାଙ୍କ ମାଧ୍ୟମରେ ଏଇଭଳି ବାରମ୍ବାର ଯେତେବେଳେ ସାମ୍ନାକୁ ଆସୁଛି ଘଟଣା, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଜାଗା ଯେଉଁ ରହିଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ଏହାକୁ ନେଇକି ବିଭିନ୍ନ ତଥ୍ୟ ଯେଉଁଭଳି ଭାବରେ ବାହାର ଦେଶକୁ ଯାଉଛି, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ। କିନ୍ତୁ ଆମେ ଧନ୍ୟବାଦ ଜଣାଇବୁ ଯେ ଗୁଇନ୍ଦା ବିଭାଗ ଅଛି, ଆଙ୍କୁ ଯେଉଁଭଳି ଭାବରେ ଟ୍ରାପ୍ କରାଯାଇଥିଲା, ଏଇ ଚାରିଜଣଙ୍କ ନିକଟକୁ ଯେଭଳି ଇଣ୍ଟରନ୍ୟାସନାଲ କଲ୍ ସବୁ ଆସୁଥିଲା ଏବଂ ବିଭିନ୍ନ ସମୟରେ ଆସୁଥିଲା, ଯାହାକି ସୂଚନା ମିଳିଛି କି ପାକିସ୍ତାନର ଯେଉଁ ବର୍ଡର ଏରିଆ ରହିଛି ରାଜସ୍ଥାନ ସୀମା ନିକଟରୁ ଆଙ୍କ ପାଖକୁ ବାରମ୍ବାର କଲ୍ ଆସୁଥିଲା ଏବଂ କଲ୍ ମାଧ୍ୟମରେ ଏମାନେ ବିଭିନ୍ନ ଯେଉଁ ITR ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଏମାନେ ପ୍ରକଟ କରୁଥିଲେ, ଯାହାକୁ ନେଇ ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ପ୍ରଥମେ କୋର୍ଟ ଚାଲାଣ କରାଯିବ, ଏହାପରେ ସେମାନଙ୍କୁ ଜେଲ୍ ମଧ୍ୟ ପଠାଯିବ। ତେବେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ସ୍ମୃତିଲଗ୍ନା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିକେ ବସ୍ତିଆ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଚାରି ଜଣ ଠିକା କର୍ମଚାରୀ ଗିରଫ ହୋଇଛନ୍ତି, ହନି ଟ୍ରାପ୍ର କଥା ସାମ୍ନାକୁ ଆସୁଛି, ପାକିସ୍ତାନୀ ମହିଳାଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ଗୁପ୍ତ ତଥ୍ୟ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ ହବ, ତାପରେ ଆକ୍ଚୁଆଲ ତଥ୍ୟ ଜଣାପଡ଼ିବ। କିନ୍ତୁ ପାକିସ୍ତାନ ତାର ଆଇଏସ୍ଆଇ ଯୋଉ ସେ ତାର ଲାଗି ଲଗାତାର ତାର ଚଲେଇଛି ଏ ଗୋଟେ କି ଭାରତରୁ ସବୁ ପ୍ରକାର ଯୋଉ ତାର ଏଇ ହନି ଟ୍ରାପ କୁହନ୍ତୁ କିମ୍ବା ଅନ୍ୟ ତାଙ୍କର ସବୁ ପାକିସ୍ତାନୀ ଯୋଉ ହ୍ୟାଣ୍ଡଲର ମାନେ ଭାରତରେ ଅଛନ୍ତି, ଯୋଉମାନେ ଭାରତରେ ରହି ଭାରତ ସାଙ୍ଗରେ ଗଦ୍ଦାରୀ କରୁଛନ୍ତି ଆଉ ସେଇମାନେ ତାଙ୍କୁ ସବୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଦ୍ୱାରା ଏସବୁ ହଉଛି। ଚାନ୍ଦିପୁର ଆମର ଯୋଉ ଡିଆରଡିଓ ର ଅଛି, ଆଇଟିଆର ଅଛି, ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଅଛି, ଯୋଉଟା ଆଉ ପ୍ରୁଫ ସେଣ୍ଟର ବି ଅଛି ସେଠି, ଆମର ଟ୍ୟାଙ୍କ ଗନ୍ସ ବି ପ୍ରୁଫ ଟେଷ୍ଟ ରେଞ୍ଜ ବି ଟେଷ୍ଟ ଫାୟାରିଂ ହୁଏ ସେଠି ହୁଏ। ତେଣୁ ସେଇଥିରୁ ବହୁତ ଭାଇଟାଲ ଇନଫର୍ମେସନ, ସିକ୍ରେଟ ଇନଫର୍ମେସନ ନେବା ପାଇଁ ସେମାନେ ପ୍ରାୟ ଚେଷ୍ଟା କରିଛନ୍ତି। 2015ରେ ଯୋଉ ଘଟଣା ହେଇଥିଲା, ଯୋଉଥିରେ ଈଶ୍ୱର ବେହେରା ଇନଭଲ୍ଭ ଥିଲା, ଏମାନେ ହୁଏତ ଦେଖନ୍ତୁ ପଇସା ଏମାନଙ୍କ ମେଣ୍ଟାଲି ଏମାନେ ମାନସିକତା ଏମାନଙ୍କର ବହୁତ ଦୁର୍ବଳ। ଅଳ୍ପ ଟଙ୍କାରେ ସେମାନେ ଦେଶର ସବୁ ମାନେ ସିକ୍ରେଟ ଇନଫର୍ମେସନ ଆମର ଶତ୍ରୁ ଦେଶକୁ ଦବା ପାଇଁ ସେମାନେ ମାନେ ଆଗେଇ ଆସିଛନ୍ତି କିମ୍ବା ସେମାନେ କେବେ ପଛ ଘୁଞ୍ଚା ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ 4 ଜଣ 5 ଜଣ ଏମାନେ ବି ସବୁ କଣ୍ଟ୍ରାକ୍ଚୁଆଲ ଲେବର ୱାର୍କର। ସେ ତା ପୂର୍ବରୁ ଈଶ୍ୱର ବେହେରା ବି ଜଣେ କଣ୍ଟ୍ରାକ୍ଚୁଆଲ ୱାର୍କର ଥିଲା ଆଉ ସେମାନେ ସବୁ ଭାଇଟାଲ ଇନଷ୍ଟଲେସନ ଗୁଡାକରେ କାମ କରୁଛନ୍ତି। ସେ ଥିଲା ଯେମିତି ସିସିଟିଭି କ୍ୟାମେରା ଅପରେଟର ଥିଲା, ଫଟୋଗ୍ରାଫି, ମିସାଇଲ ଟେଷ୍ଟ ଫାୟାର ଯେତେବେଳେ ହଉଥିଲା ସେତେବେଳକୁ ସେ ତାର ଫଟୋ ନେଇକରି ଯାଇକରି କାଲକାଟାରେ ତାଙ୍କର ଯୋଉ ହ୍ୟାଣ୍ଡଲର ଥିଲା ତାକୁ ହ୍ୟାଣ୍ଡ ଓଭର କରୁଥିଲା ସବୁ ତାର ଡିଟେଲ ତାର, ମାନେ ସେଥିରୁ ଗୁଡ଼ାଏ ଇନଫର୍ମେସନ ଯୋଉଟା ଯାଇପାରିବ ଆମର ଶତ୍ରୁ ଦେଶଙ୍କୁ, ପାକିସ୍ତାନ ହଉ, ମୋତେ ତ ଲାଗୁଛି ପାକିସ୍ତାନ ଟୁ ଚାଇନା ବି ବେଶୀ ଏଥିରେ ଇଣ୍ଟରେଷ୍ଟେଡ ଥିବ। ତେଣୁ ଗଲେ ସେମାନେ ତାର କାଉଣ୍ଟର ମେଜର ପାଇଁ ବି ସେମାନେ ଆକ୍ସନ ନେଇପାରିବେ। ସେହିପରି ଏଇ ଯୋଉ ଚାରି ଜଣ ଧରା ପଡ଼ିଛନ୍ତି, ଏବେ ଯାହା ଜଣା ପଡୁଛି ଯେ ସେମାନେ ବି ଯେମିତି ଜେନେରେଟର ଅପରେଟର କିମ୍ବା ଏୟାର କଣ୍ଡିସନର ଅପରେଟର, ସେମାନେ କେବଳ ଫାୟାରିଂ ଟେଷ୍ଟିଂ ସମୟରେ ନୁହେଁ, ମିସାଇଲ ଟେଷ୍ଟିଂ କିମ୍ବା ରକେଟ ଟେଷ୍ଟିଂ ସମୟରେ ନୁହେଁ, ସେମାନେ ଇଭେନ୍ ତାଙ୍କର ଯୋଉ conference room, even ops room ଯୋଉଠି ଡିସ୍କସନ ହୁଏ, ସାଇଣ୍ଟିଷ୍ଟ ଆଉ ସିନିୟର ଅଫିସର ମାନେ ଯେତେବେଳେ ତାର ଇଭେନ୍ ସର୍କିଟ ଡାଇଗ୍ରାମ ଯୋଉଟାକ ମିସାଇଲ ର ସର୍କିଟ ଡାଇଗ୍ରାମ ବି ଡିସ୍କସ ହଉଥାଇପାରେ ଟେଷ୍ଟିଂ ପୂର୍ବରୁ, ତେଣୁ ସେସବୁକୁ ସେମାନଙ୍କର ଆକ୍ସେସ୍ ହେଇଥାଇପାରେ, କାରଣ ସେମାନେ ଯେହେତୁ ଏସି ଅପରେଟର ଭିତରେ ବି ଥାଇପାରନ୍ତି। ସେମାନଙ୍କୁ ମୌକା ମିଳିଲେ ସେ ଯୋଉ କନଫିଡେନ୍ସିଆଲ ସିକ୍ରେଟ ଡକୁମେଣ୍ଟ ତାର ମୋବାଇଲରେ ଫଟୋ ବି ନେଇ ପାରିଥାନ୍ତି। ତେଣୁ କଣ ଇନଫର୍ମେସନ ସେମାନେ ଲିକ୍ କରିଛନ୍ତି, କଣ କଣ ପାସ୍ କରିଛନ୍ତି ସେସବୁ।
କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ତଥ୍ୟ ସାମ୍ନାକୁ ଆସିବା ଦରକାର ଯେ କେତେ ଟଙ୍କା ଏମାନଙ୍କ ଆକାଉଣ୍ଟକୁ ଆସିଛି, ଯେଉଁମାନେ ବିଦେଶୀ ଏଜେଣ୍ଟକୁ ତଥ୍ୟ ଦେଇଛନ୍ତି, ଗୁପ୍ତ ତଥ୍ୟ, ଏବଂ କେତେ ଦିନ ଧରି ଏମାନେ ଏଭଳି କରୁଥିଲେ, ହନି ଟ୍ରାପ୍ରେ ପଡ଼ିବାର କେତେ ସମୟ ହେଲାଣି, ଏସବୁ ତଥ୍ୟ ବର୍ତ୍ତମାନ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଟଙ୍କା ବିଷୟରେ ଏଇଟା ତ ପୋଲିସ ବାହାର କରିବ। ଇଭେନ୍ ଈଶ୍ୱର ବେହେରାର ଆପଣ ଜାଣିଥିବେ 2015 ଯୋଉ ଘଟଣା ହେଇଥିଲା, ସେଥିରେ ବି ତାର 5ଟା 6ଟା ଇଭେନ୍ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ସବୁ ଇଣ୍ଡିଆ ଭିତରୁ, ବାହାରୁ ତ ବୋଧେ କୋଉ ଗୋଟିଏ ଦେଶରୁ ଆସିଥିଲା, UAE ରୁ ଆସିଥିଲା, ୟୁନାଇଟେଡ ଆରବ ଟଙ୍କା ଆସିଥିଲା। କିନ୍ତୁ ଭାରତରେ ତାଙ୍କର ଯୋଉ ସପୋର୍ଟର ସବୁ ଅଛନ୍ତି, ଯୋଉମାନେ ପାକିସ୍ତାନ ISI ସାଙ୍ଗରେ ଜଡ଼ିତ ହେଇଛନ୍ତି, ସେମାନେ ଭାରତରୁ ବି ଟଙ୍କା ପଠଉଛନ୍ତି। କିନ୍ତୁ ତାଙ୍କ ବିଷୟରେ କିଛି ଜଣା ପଡ଼ିଲାନି, ସେମାନେ ଧରା ପଡ଼ିଲେ କି ନାହିଁ। ୟାକୁ ତ ଆଜୀବନ କାରାଦଣ୍ଡ ହେଇଗଲା। ଆଉ କିନ୍ତୁ କଲିକତାରେ ତାର ଯିଏ ହ୍ୟାଣ୍ଡଲର ଥିଲା ସେ ବି ଧରା ପଡ଼ିଲା କି ନାହିଁ ଜଣା ପଡ଼ିଲାନି। ସେମିତି ଏମାନଙ୍କର କୋଉଠୁ ଟଙ୍କା ଆସିଛି ସେଟା ଧରା ପଡ଼ିବ ନିଶ୍ଚୟ। ପୋଲିସ ତାର ଆକାଉଣ୍ଟ ସବୁ ଦେଖିଲେ ଜାଣିବେ ସେମାନେ, ନିଶ୍ଚୟ ସେ ତ ଧରା ପଡ଼ିବ। ଆଉ ଏଇଟା କିଛି ବଡ଼ କଥା ନୁହେଁ ସେସବୁ। କିନ୍ତୁ ମୋତେ ଗୋଟିଏ ଯେ ଏସବୁ ଏତେ କାହିଁ ଲାଗୁଛି, ଆପଣ 2015ର ଯୋଉ ଘଟଣା 2021ରେ ଆସି ତାକୁ ଏଇ ଫେବୃଆରୀରେ ପନିଶମେଣ୍ଟ ମିଳିଲା, ଆଉ ପନିଶମେଣ୍ଟ ସେ ଇଣ୍ଡିଭିଜୁଆଲ ମିଳିଲା, କିନ୍ତୁ ଆଗକୁ କଣ ହେଲା ସେ ବିଷୟରେ କିଛି ଆଉ ସେଟା ପବ୍ଲିକ ଡୋମେନକୁ ଆସିଲା ନାହିଁ। ତ ଅନ୍ୟମାନେ ଯୋଉମାନେ ମେନ୍, ଏମାନେ ଦେଖନ୍ତୁ, ଏମାନେ ଗରିବ ଲୋକ, ୟାଙ୍କୁ ଟଙ୍କା ଦେଇକି ସେମାନେ କିଣି ନଉଛନ୍ତି। ତେଣୁ ଯୋଉମାନେ ଆକ୍ଚୁଆଲି ଏଥିରେ ଇନଭଲ୍ଭ, ସେମାନେ ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ନିଶ୍ଚୟ କାମ କରୁଛି, ନହେଲେ ଧରା ପଡ଼ିବାଟା ଅସମ୍ଭବ। କାରଣ ଏମାନେ ଏତେ ସଫ୍ଟ ଟାର୍ଗେଟ, ଏମାନେ ଚୁପ୍ କରି କଣ ଇନଫର୍ମେସନ କେତେବେଳେ ଦେବେ କିଛି କହିହବନି। ଏମାନଙ୍କୁ ଯେତେବେଳେ ସେମାନେ ଭର୍ତ୍ତି ବି କରିଥିବେ, ସେତେବେଳେ ନିଶ୍ଚୟ ତାଙ୍କର ପୋଲିସ ଭେରିଫିକେସନ ହେଇଥିବ, ସେତେବେଳେ ହୁଏତ ସେମାନେ ଅତି ଭଲ ଲୋକ ଥିବେ, କିନ୍ତୁ ସେଥିରେ ଆସିଲା ପରେ ସେମାନେ ଅତି ସଫ୍ଟ ଟାର୍ଗେଟ। ତେଣୁ ତାଙ୍କୁ ସେମାନେ ଧରିକରି ଯୋଉ ଇଣ୍ଟେଲିଜେନ୍ସ ସ୍ପାଇ ଅଛନ୍ତି ସବୁ, ସେମାନେ ୟାଙ୍କୁ ଧରିଥିବେ, ତାଙ୍କୁ ବାହାର କରିଥିବେ। ତେଣୁ ଏଇଟା କେବଳ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ, କିନ୍ତୁ ଇନଭେଷ୍ଟିଗେସନକୁ ଥୋଡ଼ା ଜଲ୍ଦି କରିବା କଥା, ତାହେଲେ ଜିନିଷଟାକୁ ଆଗକୁ ଆଉ ଆଗକୁ ଯେମିତି ଧରା ପଡ଼ିବ, ଯୋଉମାନେ ଅନ୍ୟ କୋଉଠି ଇନଭଲ୍ଭ ଥିବେ ସେମାନେ ସେମିତି ଧରା ପଡ଼ିବେ। ଯଦି ଡିଲେ କରିଦେବେ ତାହେଲେ ହାତରୁ ଚାଲିଯିବ ଏ।
ନିଶ୍ଚିତ ଭାବରେ ଏମିତି ଘଟଣା ଆଗକୁ ନ ଘଟୁ ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, କିଭଳି ଭାବରେ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ? କାରଣ ଯେଉଁ କଥା ଆପଣ କହୁଥିଲେ, ଯେଉଁମାନେ ଅଭାବୀ ଅଛନ୍ତି ସେମାନଙ୍କୁ କିଭଳି ଟଙ୍କା ଦେଇ କିଣାଯାଇପାରିବ, ଏକଥା ବିଦେଶୀ ଏଜେଣ୍ଟକୁ ବେଶ ଭଲ ଭାବରେ ଜଣା।
ଆଗକୁ ନହବ ବୋଲି କିଛି କହିହବ ନାହିଁ, କାରଣ ପାକିସ୍ତାନର ISI ଲଗାତାର ଚାଲି ଏଥିରେ ତାର କୋସିସ କରି ଚାଲିଛି। ବର୍ତ୍ତମାନ ୟା ପାଇଁ ଆମର ଅଲରେଡି ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱରରେ ଗୋଟିଏ ସେଣ୍ଟ୍ରାଲ କମାଣ୍ଡର କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ଛୋଟ ୟୁନିଟ୍ ଗୋଟେ ଅଛି। ସେ ବି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ପୋଲିସ ସାଙ୍ଗରେ, ସେମାନେ police intelligence, Odisha intelligence police ସାଙ୍ଗରେ ସେମାନେ ତାଙ୍କ ସାଙ୍ଗରେ ମିଶିକରି କାମ କରୁଛନ୍ତି। କିଛି ହୁଏତ ଏଇ ଯୋଉ ଦିଟାକ ଘଟଣା ଧରା ପଡିଛି, ସେଟା ସେ ମିଲିଟାରୀ କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟରୁ ତାଙ୍କ ଚେଷ୍ଟାରୁ ହେଇଥାଇପାରେ, ପୁଲିସକୁ ଆସିଥିବ, ପୁଲିସ ଯାଇ ତାଙ୍କୁ ଧରିଥାଇପାରେ। ତେଣୁ ଚେଷ୍ଟା ତ ଚାଲିଛି ଚାରିଆଡୁ, କିନ୍ତୁ ଏଇ ପ୍ରକାର ଦେଖନ୍ତୁ କାହାକୁ କିଏ କୋଉ ସମୟରେ ହନିଟ୍ରାପ ହବ କିମ୍ବା ପଇସା ଲୋଭରେ ଆସିକିରି ଦବ, ଏଇଟା ଅତି ଡିଫିକଲ୍ଟ। ଆକୁ ଇଏ କେବଳ ମୁଁ କହୁଛି ଯାହାର ଦେଶାତ୍ମକ ବୋଧ ଟିକେ ଥିବ, ଦେଶ ପ୍ରତି ଟିକେ ତାର ଯାହାର ଥିବ କିଛି ଦେଶ ଭାବନା ଥିବ, ତାହେଲେ ସେ ଏସବୁ କରିବ ନାହିଁ। କିନ୍ତୁ ଯୋଉମାନଙ୍କୁ ସେମାନେ ଧରୁଛନ୍ତି, ସେମାନେ ଅତି ମାନେ ପଇସା ତାଙ୍କର ଦରକାର, ସେମାନେ ସେଇଥିଲାଗି ସବ୍ ଟାର୍ଗେଟ ହଉଛନ୍ତି।
କିନ୍ତୁ ସେଠିକାର ଯୋଉ ଏଷ୍ଟାବ୍ଲିଶମେଣ୍ଟକୁ ମୁଁ ନିଶ୍ଚୟ କହିବି, ସେମାନେ ଆହୁରି ସତର୍କ ହେବା ଦରକାର। ସେମାନେ ଆହୁରି ଏମାନଙ୍କର ଯୋଉମାନେ ସେଠି ରହୁଛନ୍ତି, ତାଙ୍କର ରେଗୁଲାର ତାଙ୍କର ଭେରିଫିକେସନ କରାଇବା ଦରକାର, ସେମାନେ କାହା କଣ୍ଟାକ୍ଟରେ ଆସୁଛନ୍ତି।
ଓକେ, କାହା କଣ୍ଟାକ୍ଟରେ ଆସିଛନ୍ତି ସେ ଭେରିଫିକେସନ ସହିତ ସତର୍କ ନଜର ରଖିବା ଦରକାର।
ଯୋଉମାନେ
ମୁଁ ଆସିବି ଆପଣଙ୍କ ପାଖକୁ କର୍ଣ୍ଣେଲ ବସ୍ତିଆ, କିନ୍ତୁ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା, ମତକୁ ଆଲୋଚନା ଜାରି ରଖିବା। ଆମେ ଆଲୋଚନା କରୁଛୁ ବିଦେଶୀ ଏଜେଣ୍ଟକୁ ଗୋପନ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଚାରି ଠିକା କର୍ମଚାରୀ। ପଡ଼ୋଶୀ ଦେଶକୁ କ୍ଷେପଣାସ୍ତ୍ର କେନ୍ଦ୍ର ସମ୍ପର୍କିତ ତଥ୍ୟ ପଠାଉଥିଲେ ଏମାନେ ଏବଂ ହନି ଟ୍ରାପ୍ର କଥା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫେରିବା ଆମ ରିପୋର୍ଟରଙ୍କ ପାଖକୁ। ସଞ୍ଜୟ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସ୍ମୃତିଲଗ୍ନା, ଯେଉଁଭଳି ଭାବରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି ବା ପ୍ରତିରକ୍ଷା ବିଭାଗ ରହିଛି, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଜାଗା, ଯେଉଁ ଜାଗାରେ କି ବିଭିନ୍ନ ସମୟରେ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି ତା ପରୀକ୍ଷଣ କରାଯାଏ ଏବଂ ନିଶ୍ଚିତ ଭାବରେ ଏହା ଦେଶ ପ୍ରତି ଏକ ସୁରକ୍ଷା ସ୍ଥାନ ବା ଦେଶକୁ ଯେଉଁ ସୁରକ୍ଷା ଦେଉଥିବା ନିଶ୍ଚିତ ଭାବରେ ଏଠି ଅତ୍ୟନ୍ତ ଗୋପନୀୟ ଯେଉଁ ଜିନିଷ ଗୁଡ଼ିକ ରହିଛି ଏବଂ ତଥ୍ୟ ଗୁଡ଼ିକ ରହିଛି ତାହା ଯେଉଁ ପ୍ରଘଟ କରିବା, ଯାହା ବିଦେଶୀ ଯେଉଁ ସଂସ୍ଥା ଗୁଡ଼ିକ ରହିଛି ତାକୁ ଦେବା ନିଶ୍ଚିତ ଭାବରେ ଏହା ଏକ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ କଥା। ତେବେ ଏ ଘଟଣାଟି ବାରମ୍ବାର ଯେତେବେଳେ ଘଟୁଛି, ଆପଣ ଈଶ୍ୱର ଭର କଥା ଦେଖିବେ ଏବଂ ତାପରେ ପରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁଭଳିଆ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ କଥା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୁଇନ୍ଦା ବିଭାଗ ଏ ଘଟଣାକୁ ନେଇ ସୂଚିତ କରୁଥିଲା, ଏବେ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖେଇବି। ବର୍ତ୍ତମାନ ସେ ଯେଉଁ ଗୁଇନ୍ଦା ବିଭାଗ ଦ୍ୱାରା ଯେଉଁ ଜିଲ୍ଲା ପୋଲିସ ଦ୍ୱାରା ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଯେଉଁ ମେଡ଼ିକାଲରେ ରହିଛନ୍ତି, ସେ ପହଞ୍ଚିବେ। ବର୍ତ୍ତମାନ ପହଞ୍ଚିବାକୁ ଆଉ କିଛି ସମୟ ବାକି ଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଏଠି ମେଡ଼ିକାଲରେ ବର୍ତ୍ତମାନ ତାଙ୍କୁ ଉପସ୍ଥାପିତ କରାଯିବ ଏବଂ ଏଠାକାରେ ତାଙ୍କର ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହାପରେ ସେମାନଙ୍କୁ କୋର୍ଟ ପରିସର ନିଆହେବ, ଯାହା ସୂଚନା ରହିଛି। କିନ୍ତୁ ଯେତେବେଳେ ଏଇ ହନିଟ୍ରାପ କଥା ଉଠୁଛି ଏବଂ ହନି ଟ୍ରାପ୍ରେ ସେ ଯେଉଁ ଜଣେ ମହିଳା ଥିଲେ, ଯେଉଁ ବିଦେଶୀ ସଂସ୍ଥାର ଯେଉଁ ଜଣେ ଗୁଇନ୍ଦା ବିଭାଗର ଯେଉଁ ମହିଳା ଜଣେ ଥିଲେ, ସେ ମହିଳା ୟାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏମାନଙ୍କ ନିକଟରୁ ବିଭିନ୍ନ ଯେଉଁ ଆଇଟିଆର୍ର ତଥ୍ୟ ଗୁଡ଼ିକ ରହିଛି ସେମାନେ ଏହାକୁ ନେଇଥିଲେ ଏବଂ ଏହାପରେ ସେମାନଙ୍କୁ ଟଙ୍କା ଆଦାନ ପ୍ରଦାନ କଥା ମଧ୍ୟ ଉଠୁଥିଲା ଏବଂ ଏ ଯେଉଁ ତାଙ୍କୁ ମାଧ୍ୟମରେ ଭିଡ଼ିଓ କଲ୍ ମାଧ୍ୟମରେ, ଇଣ୍ଟରନ୍ୟାସନାଲ୍ କଲ୍ ମାଧ୍ୟମରେ କଥା ହେଉଥିଲେ ଏବଂ ବିଭିନ୍ନ ଯେଉଁ ଆଇଟିଆର୍ର ଯେଉଁ ବିଭିନ୍ନ ତଥ୍ୟ ଗୁଡ଼ିକ ଅଛି ସେମାନେ ଏଇ ମାଧ୍ୟମରେ ହିଁ ତାଙ୍କୁ ଦେଉଥିଲେ। ଯେତେବେଳେ ଗୁଇନ୍ଦା ବିଭାଗ ରହିଛି, କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଏହାକୁ ଠାବ କରିଥିଲା ଏବଂ ବାରମ୍ବାର ଯେତେବେଳେ ଏମାନେ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ିକ କଥା ହେଇଥିଲେ, ସେତେବେଳେ ୟାଙ୍କୁ କେଉଁଠି ନା କେଉଁଠି ଏମାନଙ୍କୁ ଗୁଇନ୍ଦା ବିଭାଗ ଠାବ କରିଥିଲା ଏବଂ ପ୍ରଥମେ ଜିଲ୍ଲା ପୋଲିସକୁ ଏମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ତାପରେ ଜିଲ୍ଲା ପୋଲିସ ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ରହିଛି ଏହା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏହା ସହିତ ଏମାନଙ୍କ ସହିତ ଜଡ଼ିତ ଆଉ ଯେଉଁମାନେ ରହିଛନ୍ତି ବା ଜାତୀୟ ସ୍ତରରେ ହେଉ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ହେଉ ଯେଉଁମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହି ତଥ୍ୟ ପ୍ରଘଟ ଘଟଣାରେ ଯେଉଁମାନେ ଆଇଟିଆର ତଥ୍ୟ ଘଟଣାକୁ ନେଇ ଟଙ୍କା କାରବାର କଥା କୁହନ୍ତୁ କିମ୍ବା ତଥ୍ୟ ଦେବା କଥା ନେଇ କୁହନ୍ତୁ, ଏଇ ଯେଉଁ ସବୁ ସମ୍ପୂର୍ଣ୍ଣ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ନିଶ୍ଚିତ ଭାବରେ ୟାଙ୍କ ଉପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାଦ୍ୱାରା ଏଇ ଯେଉଁ ଘଟଣା ଯେଉଁଭଳି
ଓକେ, ମୁଁ ଆସିବି କର୍ଣ୍ଣେଲ ବସ୍ତିଆଙ୍କ ପାଖକୁ ଫେରିବି। କର୍ଣ୍ଣେଲ ବସ୍ତିଆ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଏବଂ ଏକ ଉଦାହରଣ ହେବା ଦରକାର ଏ କାର୍ଯ୍ୟାନୁଷ୍ଠାନ, କାରଣ ଯଦି ଦେଶ ସମସ୍ତଙ୍କ ପାଇଁ ଆଗ ରହିବା ଦରକାର, ପ୍ରାଥମିକତା ରହିବା ଦରକାର, ଯେତେ ଅଭାବ ଅନଟନ ରହୁନା କାହିଁକି। କିଭଳି ଭାବରେ ଏ କାମ କରିବାରେ ବିଦେଶୀ ଏଜେଣ୍ଟ ସଫଳ ହେଲେ ଯେ ଏଠାକାର ଲୋକଙ୍କୁ ଟ୍ରାପ୍ କରିବା, ତା ସହିତ ହନି ଟ୍ରାପ୍ରେ ଫସାଇବା ଏବଂ ଗୁପ୍ତ ତଥ୍ୟ ପାଇବାରେ ସକ୍ଷମ ହେଲେ?
ଦେଖନ୍ତୁ, ଯେତେ ଏସ୍ପିଓନେଜ କେସ୍ ହଉଛି ଭାରତରେ, ପାକିସ୍ତାନ ଆଇଏସ୍ଆଇ ଖାସ କରି ଯୋଉଥିରେ ସବୁବେଳେ ଲଗାତାର ଲାଗି ରହିଛି ଏସ୍ପିଓନେଜ କେସ୍, ଏଇ କେବଳ ଏଠି ନୁହେଁ, ଅନେକ ଘଟଣା। କାଲି ଆଜି ଘଟଣା ଆପଣ ଦେଖନ୍ତୁ, ଗତକାଲି ଘଟଣା ଯୋଉଥିରେ 6 ଜଣ ଟେରୋରିଷ୍ଟ ଧରା ପଡ଼ିଛନ୍ତି। କାରଣ ବର୍ତ୍ତମାନ ଭାରତରେ ଇଣ୍ଟେଲିଜେନ୍ସ ଏଜେନ୍ସି ବହୁତ ଆକ୍ଟିଭ ହେଇଯାଇଛି, ବହୁତ ଷ୍ଟ୍ରଙ୍ଗ ଆମର ଇଣ୍ଟେଲିଜେନ୍ସ ଯୋଉ କୋଅର୍ଡିନେସନ ହଉଛି, ଚାହେ ମିଲିଟାରୀ ଇଣ୍ଟେଲିଜେନ୍ସ ହଉ, ଚାହେ ର ହଉ, ଇଭେନ ଅନ୍ୟ ଏଜେନ୍ସି ହଉ, ପୁଲିସର ଯୋଉ ହଉ, ସାରେ ଇଣ୍ଟେଲିଜେନ୍ସ ଏଜେନ୍ସି ଯୋଉ କୋଅର୍ଡିନେଟେଡ ଆକ୍ସନ ହଉଛି, ସେଥିରେ ସବୁ ଧରା ପଡୁଛନ୍ତି। ହନିଟ୍ରାପ କେସ୍ ଅନେକ ହଉଛି, ଯୋଉଥିରେ କେବଳ ଆଇଟିଆର ଯୋଉ ଇଣ୍ଟିଗ୍ରେଟେଡ ମିସାଇଲ ଟେଷ୍ଟ ରେଞ୍ଜରେ କେବଳ ଏହା ହଉଛି ତା ନୁହେଁ, ମାନେ ଆର୍ମି, ଏୟାରଫୋର୍ସ, ନେଭିରେ ବି ଏ ଘଟଣା ଘଟୁଛି। ସେମାନେ ସେଠୁ ଥାଇକି ହନି ଟ୍ରାପ୍ କରୁଛନ୍ତି, ଭଲ ଭଲ ସୁନ୍ଦର ଝିଅଙ୍କ ଫଟୋ ଦେଖେଇକରି ତାଙ୍କ ସାଙ୍ଗେ ଚାଟିଂ କରିକି ସବୁ କରାହଉଛି। ତା ପାଇଁ ଇଣ୍ଟେଲିଜେନ୍ସ ଏଜେନ୍ସି ବହୁତ ଆକ୍ଟିଭ ଅଛି, ଧରା ବି ପଡୁଛି ସେଥିଲାଗି। ଆଉ ଓଡ଼ିଶାରେ ଆମର ୟାକୁ ଆହୁରି କୋଅର୍ଡିନେଟେଡ୍ ଆକ୍ସନ ହେବା ଦରକାର। ଆଉ ଏମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯେମିତି ଈଶ୍ୱର ବେହେରାକୁ ମିଳିଲା ବର୍ତ୍ତମାନ, କାରଣ ଏମାନେ ସବୁ ଏଇ ଯୋଉ ଏସ୍ପିଓନେଜ କେସ୍ ଯୋଉଟା ଦେଶର ସିକ୍ୟୁରିଟି ଏଗେନଷ୍ଟରେ ଯୋଉମାନେ କାମ କରୁଛନ୍ତି ସେମାନେ ଟେରୋରିଷ୍ଟ ହିସାବରେ ତାଙ୍କୁ କନସିଡର କରାଯାଏ। ତେଣୁ ତାଙ୍କୁ ଯୋଉ ପନିଶମେଣ୍ଟ ମିନିମମ୍ ଲାଇଫ ଇମ୍ପ୍ରିଜନମେଣ୍ଟ ମିଳିବ। ତେଣୁ ଏଇ ପ୍ରକାର ଯେପର୍ଯ୍ୟନ୍ତ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ମିଳିଛି, ତାପରେ ଆହୁରି ଯେମିତି ମୁଁ କହିଲି ଯୋଉ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ଭିତରେ ବି ଇଭେନ୍ ଆମର ପ୍ରୁଫ ଟେଷ୍ଟିଂ ସେଣ୍ଟର ଯୋଉ ଅଛି ଚାନ୍ଦିପୁରରେ, ସେଇ ଏରିଆରେ ଆଉ ଟିକେ ସତର୍କ ବଢେଇବାକୁ ପଡିବ। ତାଙ୍କର ଯେ ହେଡ୍ ଅଫ୍ the establishment ଅଛନ୍ତି, ସେମାନେ ଖାସ କରି ଏଇ କ୍ୟାଟେଗୋରୀର ଲୋକ ଯୋଉମାନେ ବହୁତ ଶୀଘ୍ର ଟ୍ରାପ୍ ହଉଛନ୍ତି ତାଙ୍କ ଦ୍ୱାରା, ତାଙ୍କ ଉପରେ ସ୍ପେଶାଲି ଟିକେ କାଉଣ୍ଟର ଇଣ୍ଟେଲିଜେନ୍ସ ଏଜେନ୍ସି ଯୋଉ ଅଛନ୍ତି ଆମର, ତାଙ୍କୁ ଲଗେଇବାକୁ ପଡିବ କରି ତାଙ୍କୁ, ତାହେଲେ ବୋଧେ ହୁଏତ ଆମେ ୟାକୁ ସକ୍ସେସଫୁଲ କରିପାରିବା।
କିନ୍ତୁ କେଉଁ କେଉଁ ତଥ୍ୟ ଯାଇଛି, କେଉଁ ତଥ୍ୟ କେତେ ଗୁରୁତ୍ୱ ବହନ କରେ, ଶତ୍ରୁପକ୍ଷ ପାଇଁ ଇଏ କେତେ ବଡ଼ ଏକ ଅସ୍ତ୍ର ହେବ, ଏସବୁ କଥାର ବର୍ତ୍ତମାନ ଖୁଲାସା ପାଇଁ ସମୟ ତ ଲାଗିବ।
ହଁ, ନିଶ୍ଚିତ। କାରଣ ଦେଖନ୍ତୁ, ଏଗୁଡ଼ା ସବୁ highly secret, confidential, classified information। ସେଗୁଡ଼ା କେବେ ବି ଇନଭେଷ୍ଟିଗେସନ ଦ୍ୱାରା କେବେ ଏଟା ପବ୍ଲିକ ଡୋମେନରେ ଆସିବ ନାହିଁ। ତାକୁ ସେଟା ସେମାନେ ସିକ୍ରେଟ ରଖିବେ, କାରଣ ସେ ଲାଷ୍ଟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସବୁ ଇନଫର୍ମେସନ ୟାଙ୍କଠୁ ଏକ୍ସଟ୍ରାକ୍ଟ ନ କରାହେଇଛି କି ଆଗେ ତାଙ୍କର ଯୋଉମାନେ ତାଙ୍କ ସାଙ୍ଗେ ଇନଭଲ୍ଭ ଅଛନ୍ତି ଭାରତରେ ଅନ୍ୟ ଅନ୍ୟ ସହରରେ ଯୋଉମାନଙ୍କ ଦ୍ୱାରା ଏସବୁ କାରବାଇ କରାହଉଛି, ହ୍ୟାଣ୍ଡଲର, ଖାସ କରି ତାଙ୍କର ଯୋଉମାନେ ହ୍ୟାଣ୍ଡଲର ଅଛନ୍ତି, ଆଇଏସ୍ଆଇ ର ଯୋଉ ହ୍ୟାଣ୍ଡଲର ସବୁ ଭାରତରେ ଅଛନ୍ତି, ତାଙ୍କୁ ଧରିବା ପର୍ଯ୍ୟନ୍ତ ଏସବୁ କୌଣସି ଇନଫର୍ମେସନ ଅବିକା କ୍ଲାସିଫାଇ ହବନି। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା। ୟାକୁ ଆକ୍ଚୁଆଲି ସ୍ପେକୁଲେଟ କରିବା ଉଚିତ ନୁହେଁ। ଆମେ ମିଡିଆରେ କି ଏହା ହବ ତା ହବ ସ୍ପେକୁଲେଟ କରିବା ଉଚିତ ନୁହେଁ। ତେଣୁ let the agency take their own actions। ଯୋଉମାନେ ଅଛନ୍ତି ଏଥିରେ ଇନଭଲ୍ଭ, ଯୋଉ ଯୋଉ ଏଜେନ୍ସି, ସେମାନେ କରିବେ। ଆଉ ମତେ ନିଶ୍ଚୟ ଆଶା ଯେ ନିଶ୍ଚୟ କିଛିଟା ତ ସେମାନେ ସକ୍ସେସ ହେବେ, ଧରା ପଡିବେ। ଆଉ ଆଗକୁ ଯଦି ଆଉ କୌଣସି ଏପରି ମିଲିଟାରୀ ଇନଷ୍ଟଲେସନ୍ସରେ ହଉଥିବ କିଛି କାରବାଇ, ତା ବି ଏଥିରୁ ଧରା ପଡିପାରେ। କାରଣ ୟାଙ୍କ ଇଣ୍ଟରୋଗେସନରୁ ଯଦି ତାଙ୍କ ହ୍ୟାଣ୍ଡଲର ଧରା ପଡିଲା, ସେ କେବଳ ଏଇଠି ତ ଲାଗିନଥିବ, ଅନ୍ୟ ଜାଗାରେ ବି ସେମାନେ ଲାଗିଥିବେ।
ଓକେ,
ତେଣୁ ସେ ବି କିଛି ଆହୁରି ସେଥିରେ ମିଳିଯିବ, କ୍ଲୁ ମିଳିଯିବ ଆଉ ଲିଡ୍ କ୍ୱେଶ୍ଚିନ୍ ପରେ।
ନିଶ୍ଚୟ ମୁଁ ଆସିବି। ହଁ, ଶେଷ ପ୍ରଶ୍ନ ରହିବ ପ୍ରକାଶଙ୍କ ପାଖକୁ, ରିପୋର୍ଟର ପ୍ରକାଶଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପ୍ରକାଶ, କେତେ ଟ୍ରାଞ୍ଜାକ୍ସନ କରାଯାଇଥିଲା, କେତେ ଥର ଟଙ୍କା ଆସିଥିଲା ଆକାଉଣ୍ଟକୁ, ବା କିଛି ଚାଟ୍ ରହିଥିଲା କି, ସେମାନଙ୍କ ସହିତ କେମିତି ଯୋଗାଯୋଗ ହେଉଥିଲା, କିଛି ହ୍ୱାଟ୍ସଆପ୍ ଚାଟ୍ ରହିଥିଲା ନା ଆଉ କୋଉ ଥ୍ରୁରେ ସେମାନେ ଯୋଗାଯୋଗ କରୁଥିଲେ, ଏସବୁ ତଥ୍ୟ ବିଷୟରେ କିଛି ଜଣାପଡୁଛି କି?
ଦେଖନ୍ତୁ ସ୍ମୃତିଲଗ୍ନା, ଯେଉଁ କଥା କହିଲେ କି କେତେ ଟଙ୍କା କାହା ଆକାଉଣ୍ଟରୁ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଥର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କେଉଁ କେଉଁ ଜାଗାରେ ସବୁ ହେଇଛି, ଏ କଥାକୁ ଯେଉଁ କଥା ଆମେ ଜାଣିବା ପାଇଁ ଚାହିଁଥିଲୁ, ଯେହେତୁ ଦେଶର ସୁରକ୍ଷାର ଆଭ୍ୟନ୍ତରୀଣ ସୁରକ୍ଷାର କଥା ଆସୁଛି, ତ ସେତେବେଳେ ଯେଉଁ ଗୋଇନ୍ଦା ବିଭାଗ ବା ଯେ ତଦନ୍ତକାରୀ ଯେଉଁ ଅଧିକାରୀମାନେ ଅଛନ୍ତି, ତ ଏସବୁ ଜିନିଷ ବାହାରେ ପ୍ରକାଶ କରିବା ପାଇଁ ରାଜି ହେଉନାହାନ୍ତି ବା ଅମଙ୍ଗ ହେଉଛନ୍ତି। କାରଣ ଯଦି ଏସବୁ ବାହାରେ ପ୍ରକାଶ ହେଇଯିବ, କାଳେ ସେମାନେ ସତର୍କ ହେଇଯିବେ, ତ କୌଣସି ତଥ୍ୟ ଦେବା ପାଇଁ ଯାଉନାହାନ୍ତି। ଯେଉଁଟାକି ବିଶେଷଜ୍ଞ ଆମର କହୁଥିଲେ ଯେ କି ଯେଉଁ ଚାନ୍ଦିପୁରରୁ ଯେଉଁ କ୍ଷେପଣାସ୍ତ୍ର ଘାଟି କଥା କହୁଛି ବା ଟେଷ୍ଟ ରେଞ୍ଜ କଥା କହୁଛି, ଏକ ସମ୍ବେଦନଶୀଳ ଜାଗା ଯେଉଁଟାକି ନିଷିଦ୍ଧାଞ୍ଚଳ ହେଇଛି, ତ ଏସବୁ ଜାଗାରେ ଯେଉଁ ଠିକା କର୍ମଚାରୀମାନେ ବିଭିନ୍ନ ସମୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିବାକୁ ଆଉ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପଡ଼ିବ ପ୍ରତିରକ୍ଷା ବିଭାଗକୁ।
ନିଶ୍ଚୟ ଆଭିମୁଖ୍ୟ କଡ଼ା ହେବା ଦରକାର ପ୍ରତିରକ୍ଷା ବିଭାଗର ଏବଂ ସୁରକ୍ଷା ନଜର ସବୁବେଳେ ରହିବା ଦରକାର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। କର୍ଣ୍ଣେଲ ବିକେ ବସ୍ତିଆ ରହିଥିଲେ ଆମ ସହିତ, ପ୍ରକାଶ ଏବଂ ସଞ୍ଜୟ ଆମ ରିପୋର୍ଟର ରହିଥିଲେ। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ କିଭଳି 4 ଜଣ ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି, ଯେଉଁମାନେ କ୍ଷେପଣାସ୍ତ୍ର କେନ୍ଦ୍ର ସମ୍ପର୍କିତ ତଥ୍ୟ ପଠାଉଥିଲେ ବିଦେଶୀ ଏଜେଣ୍ଟକୁ, ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ଗୁପ୍ତ ତଥ୍ୟ ପଠାଇବା ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସମୟ ହେଉଛି ମତକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।